2000 ଟଙ୍କିଆ ନୋଟ୍ ବଦଳାଇବା ନେଇ ଆରବିଆଇ କଲା ବଡ଼ ଘୋଷଣା। ଏପ୍ରିଲ 1 ତାରିଖରେ ଆରବିଆଇରେ ଜମା କରିହେବ ନାହିଁ କି ବଦଳ କରିହେବ ନାହିଁ 2000 ଟଙ୍କିଆ ନୋଟ୍। କାରଣ ସେହିଦିନ ଏହି ବର୍ଷ ପାଇଁ ତାର ଆକାଉଣ୍ଟ ବନ୍ଦ ରଖିବ ଆରବିଆଇ। ତେବେ ଏପ୍ରିଲ 2 ତାରିଖରୁ ଆରବିଆଇରେ ପୁଣି ଥରେ 2000 ଟଙ୍କିଆ ନୋଟ୍ ଜମା କରିହେବ ବା ବଦଳାଇ ହେବ। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ 1 ତାରିଖ ଭାରତୀୟ ରିଜର୍ଭ ବ୍ୟାଙ୍କର 19ଟି ଯାକ ଅଫିସରେ 2000 ଟଙ୍କିଆ ନୋଟ୍ ଜମା କରିହେବ ନାହିଁ କି ବଦଳା ଯାଇପାରିବ ନାହିଁ। ବାର୍ଷିକ ଆକାଉଣ୍ଟ ବନ୍ଦ ସହିତ ଜଡ଼ିତ କାମ ସମ୍ପନ୍ନ କରିବାକୁ ଥିବାରୁ ଏହି ଦିନ 2000 ଟଙ୍କିଆ ନୋଟ୍ ଜମା କରିହେବ ନାହିଁ କି ବଦଳା ଯାଇପାରିବ ନାହିଁ। ଅହମ୍ମଦାବାଦ, ବେଙ୍ଗାଲୁରୁ, ମୁମ୍ବାଇ ସହିତ ଦେଶର ଅନ୍ୟାନ୍ୟ ସ୍ଥାନରେ ଥିବା ଆରବିଆଇର 19ଟି ଅଫିସରେ ଲୋକେ 2000 ଟଙ୍କିଆ ନୋଟ୍ ବଦଳାଇ ପାରୁଛନ୍ତି। 2024 ମାର୍ଚ୍ଚ 1 ତାରିଖ ସୁଦ୍ଧା ଆରବିଆଇକୁ 97.62% 2000 ଟଙ୍କିଆ ନୋଟ୍ ଫେରିସାରିଛି। 2023 ମେ 19 ତାରିଖରେ ଆରବିଆଇ ବଜାରରେ ପ୍ରଚଳିତ ଥିବା 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହେବ ବୋଲି ଘୋଷଣା କରିଥିଲା। Bureau report, NNS Odia.